ଆଜି ମାରୁ ମାରୁ ମାରିଦେବି। ତମେ ହିଁ ତାକୁ ଗେଲ ବସର କରି ତା ମୁହଁ ବଢେଇ ଦେଇଛ।
ଆଉ ତମେ କଣ ତାକୁ ଗେଲ ବସର କରିନ? ହେ, ଥରେ ଛାତିରେ ହାତ ରଖି କହିଲ, ଆମ ଜୀବନଟା କଣ ଏମିତି ଭୁଲ କରିଥିବ? କୁହ, କୁହ, ମତେ ଜବାବ ଦିଅ।
ବା ବା ବା, ଦେଖ ବା, ସେ ଲମ୍ପଟଟା ମୋର ଇଜ୍ଜତ ନେବାକୁ ବସିଲା। କଣ ତାକୁ ଦି ଚାରିଟା ବାଡ଼େଇ ଦେଲେ କହିଲେ ଛାଡ଼ିଦେବେ। ଶୁଣ, ଏ ଲମ୍ପଟଟା ଯଦି ଏ ଘରେ ରହିବ, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିବୁ ଚାଲିଯିବି, ଆଉ ଚାଲିଯିବି ମୁଁ।
ଚାଲ ନେନା, ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ସମ୍ମାନ କିଛି ସୁରକ୍ଷିତ ନୁହେଁ।
ତମେ କଣ କହୁଛ ମ? ବଡ଼ ବଡ଼ କହୁଛ।
ମୁଁ ସେଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ ଭାଇ, ନାଇଁ ଭାଇ। ଆରେ ତୁ କାହିଁ ଏ ଘର ଛାଡ଼ି ଚାଲିଯିବୁ? ଦୋଷ ତ ମୁଁ କରିଛି। ଆରେ ଦୋଷୀ ତ ମୁଁ। ଏମିତିରେ ବି ମୋର ଟଙ୍କାଟିଏ ରୋଜଗାର ନାହିଁ, ଆଉ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କୁଆଡ଼େ ଚାଲିଯିବୁ ରେ ପାଗଳା?
ନାଇଁ ଭାଇ।
ଆରେ ଏତେ ବଡ଼ ଦୁନିଆରେ ତୁ ରହିବୁ କୋଉଠି, ଖାଇବୁ କଣ?
ନିଜ ହାତରେ କେବେ ଖାଇବା ଶିଖିନୁ। ମୁଁ ନ ଖୁଆଇଦେଲେ ତୁ ଖାଇବୁନି। ସେମିତି ଭାତ କଉସା ମୂଳେ ମୋ ହାତକୁ ଚାହିଁ ବସିଥିବ। ମୁଁ ତତେ କେମିତି ବାହାରକୁ ଛାଡ଼ିବି କହିଲୁ?
ନାହିଁ ଭାଉଜ, ନାହିଁ। ଆରେ ମୁଁ ପୁରା ବହୁତ ବଡ଼ ହେଇଗଲାଣି, ମୁଁ ଆଉ ତମ ହାତକୁ ନେଇ ଚାହିଁ ବସିବିନି। ମୁଁ ମୋ ନିଜ ହାତରେ ଖାଇଦେବି।
ଆରେ ରାତି ଅଧରେ ସ୍ୱପ୍ନ ଦେଖି ଡରି ଯାଉ, ଭୟରେ ମତେ କୁଣ୍ଢେଇ ପକାଉ। ତୋ ମୁଣ୍ଡକୁ ଟିକେ ଥାପୁଡ଼ାଇ ନଦେଲେ ତୋ ଆଖିକୁ ନିଦ ଆସେନି। ଆରେ ଆଜି ତୋତେ ବାହାରକୁ ଛାଡ଼ି ମୁଁ କେମିତି ବଞ୍ଚିବି ରେ ପାଗଳା?
ସତ କହୁଛି ଭାଇ, ମୁଁ ଆଉ ଡରୁନି। ଏ ସ୍ୱପ୍ନ ଦେଖିଲେ ଜମା ଡରିଯିବିନି। ପ୍ଲିଜ ଭାଇ, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ମାନେ ମତେ ଆଉ ତମ ସ୍ନେହ ମମତାର ଶିକୁଳିରେ ବାନ୍ଧି ରଖନା। ମୁଁ ଠିକ ଜାଣିଛି, ମୁଁ ଯେ ପର୍ଯ୍ୟନ୍ତ ଏ ଘରେ ଥିବି ବିଶୃଙ୍ଖଳା ସେମିତି ଲାଗି ରହିଥିବ। ନାଇଁ ଭାଇ, ନାଇଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଚାଲିଯିବି।
ଏଇଟାକୁ ସଂସ୍କାର ଜଣା ନାହିଁ। ଗୋଟା ଭାଇ ନୁହେଁ ତ ଗୋଟା ଭଗାରୀ।
ତମେ ଜାଣିଛ, ଆର ନା ଭାରି ନାଳୁଅ ଦୋଷ ଅଛି। ମତେ ଯାହା ଲାଗୁଛି ଆକୁ ହିଷ୍ଟ୍ରିଆ ହେଇଗଲାଣି। ମୋ ପରି ସୁନ୍ଦରକୁ ଦେଖିଲେ ନା ସେ ଆଉ କଣ୍ଟ୍ରୋଲ କରିପାରୁନି।
ଆସୁଛି ମଝିଆ ଭାଉଜ, ଆଜିଠୁ ତମେ ଏ ଘରେ ଶାନ୍ତିରେ ରହିବ। ଗଲାବେଳେ ତମକୁ ହାତ ଯୋଡ଼ି ନେଉରା ହଉଛି, ମୋ ବଡ଼ ଭାଇ ଭାଉଜ ଆଖିରେ କେବେ ଲୁହ ଦବନି।
ଆରେ ଯିବାର ଅଛି ଯାଉନୁ।
ଏର କଣ ଯିବାର ଅଛି?
ଆରେ ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ତତେ ହାତ ଯୋଡ଼ି ନେଉରା ହଉଛି ଭାଇ, ମୋ ଭାଇ ଭାଉଜଙ୍କୁ ଟିକେ ଖୁସିରେ ରଖିବୁ।
ଏ ପାଗଳା, ଆରେ କୁଆଡ଼େ ଚାଲିଯିବୁ ରେ? ତୁ ଏ ଘର ଛାଡ଼ି ଚାଲିଗଲେ ତୋର ଏ ଭାଇଟା ଅନ୍ଧ ହୋଇଯିବ ରେ।
ଏ ଜୀବନ।
କାଲି ସକାଳଠୁ ମତେ କିଏ ଭାଉଜ ଭାଉଜ ବୋଲି ଅଳି କରିବ ରେ? ରାତି ନ ପାଉଣ ଠାକୁର ପୂଜା ପାଇଁ କିଏ ମତେ ଫୁଲ ଆଣିକି ଦବ? ଆଉ କିଏ କହିବ, ଭାଉଜ, ପଖାଳ ସାଙ୍ଗକୁ ବଡ଼ି ବେସର ଟିକେ ଖୁଆଇ।
ଏ ଭାଉଜ, ଏ ଭାଇ, ତମମାନେ ଧୀରେ ଧୀରେ ମୋ କଥାକୁ ମନରୁ ପାଶୋରି ନବ। ତମେ ମାନେ ଯଦି ମତେ ମନ ପକେଇ ଝୁରି ଝୁରି କାନ୍ଦିବ ନା, ମତେ ଭାରି କଷ୍ଟ ହବ।
ଏ ଶୁଣ, ଆଚ୍ଛା ଡ୍ରାମା ବନ୍ଦ କର ମ। ଆଗେ କୁହ ସେ ବ୍ୟାଗରେ କ'ଣ ଅଛି। ରୋହନ, ମତେ ଯାହା ଲାଗୁଛି ଇମ୍ପୋର୍ଟାଣ୍ଟ ଫାଇଲ
ସେ ବ୍ୟାଗରେ କ'ଣ ରଖିଛୁ?
କିଛି ନାହିଁ।
ଦେଖା କହୁଛି, ସେ ବ୍ୟାଗରେ କ'ଣ ରଖିଛୁ?
ନାଇଁ, ମୁଁ ଦେଖେଇବିନି।
ଦେଖା କହୁଛି, ସେ ବ୍ୟାଗରେ କ'ଣ ରଖିଛୁ?
କ'ଣ ଅଛି ସେ ବ୍ୟାଗରେ?
ଆବେ ଦେଖା କହୁଛି।
ଆରେ ଦେଖେଇ ଦଉ।
ଆବେ ଦେଖା କହୁଛି।
ବ୍ୟାଗ ଦେଖାଅ। ଆରେ ବ୍ୟାଗ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନର ବାଟ କେବେ ତ ସରୁନି, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ହାୟ ସମୟ କିଏ ବା କାହାର, ଭାଙ୍ଗିଗଲା ଛୋଟ ବାଲି ଘର। ଭାଙ୍ଗିଗଲା ସୁନାର ସଂସାର, କିଏ ତ ନିଜର, କିଏ ସାତ ପର। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନର ବାଟ କେବେ ତ ସରୁନି, ଜୀବନ କାନ୍ଦୁଛି କଇଁ କଇଁ।
ହେ ଭଗବାନ, କଣ କରିବି ମୁଁ? ଏବେ ରାକ୍ଷସଟା ମୋ ପଛରେ ପଡ଼ିଛି, କୁଆଡ଼େ ଯିବି ମୁଁ? କଣ କରିବି? ଘରେ ସେ ଶୈତାନଟାକୁ ଡରି ଡରି ରହୁଛି, ଆଉ ଏଠି ଏ ରାକ୍ଷସ କବଳରେ ପଡ଼ିଗଲେ ମୁଁ କଣ କରିବି? କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? ହେ ଭଗବାନ,
ଗୋଲାପର ବାସ୍ନା ଭଲ। ମାଲ ଖଣ୍ଡେ ହେଇଛୁ, କଣ କରିବୁ? ବିଚରା ସପନଟା ଭାଗ୍ୟରେ ତୁ ନାହୁଲୋ। ଏ ବୟସରେ ବିଧବା ହେଇ ଛାତିର ତାତିକି ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥବୁ, ସେ କଥା ମତେ ଜଣାଲୋ। ସେଇଥିପାଇଁ କହୁଛି, ଏଠି କେହି ନାହାନ୍ତି, ଚୁପଚାପ ଦିଲଖୁସ କରିଦବା। ତୁ ତୋ ବାଟରେ, ମୁଁ ମୋ ବାଟରେ। ଆଲୋ ଆସୁନୁ।
ମୋ ରାସ୍ତା ଛାଡ଼ିଦେ। ଯଦି ଶିବା ଜାଣିବ ତୁ ମତେ ହଇରାଣ କରୁଛି, ତାହେଲେ ତୋ ଛାତିରୁ କଲିଜା ଟାଣି ତୋତେ ରକ୍ତାକ୍ତ।
ଆ ସେଇଟା ତ ଏକା ଅଣ୍ଡିରା। ଆମେ ସମସ୍ତେ ମାଇଚିଆ, ଚୁଡ଼ି ପିନ୍ଧିଛୁ ଚୁଡ଼ି।
ବାଘ ଛୁଆ ବେ ମୁଁ ବାଘ ଶିକାର କରିବାକୁ ଆଇଛି ମାନେ ଶିକାର ନ କରି ତତେ ଜମା ଛାଡ଼ିବନି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ନହେଲେ ବାଘ ପଞ୍ଜାରୁ ନଖ ଗୁଡାକ ଟାଣି ଆଣିବ।
ତା ପୂର୍ବରୁ ମୁଁ ମୋ କାମ ବଢ଼େଇ ସାରିଥିବି ଲୋ। କାଇଁ ଏମିତି ନଖରାମି ଦେଖାଉଛୁ କହିଲୁ? ଛନଛନିଆ ବୟସ, କନକନିଆ ଯୌବନ, ତୋ ଭଳି ମାଲ ସହ ଟିକେ ନଗସି ହେଲେ ମୋ ପୁରୁଷ ପଣିଆ ମତେ ଧିକ୍କାର କରିବ ଲୋ।
ମୋ ରାସ୍ତା ଛାଡ଼, ନହେଲେ ମୁଁ ବଡ଼ ପାଟି କରିବି, ଚିତ୍କାର କରି ଲୋକମାନଙ୍କୁ ଡାକିବି।
ତମ ସେଇ ପୁରୁଣା ଡାଇଲଗ, ଚିତ୍କାର କରିବୁ। ଆଲୋ, ଖୁମ୍ପିବାକୁ ଆଇଛି ମାନେ ତୁ ତ ଚିତ୍କାର କରିବୁ, କରୁନୁ? କର। ତୋ ଡାକଟି କେହି ଶୁଣିପାରିବେନି। ଆଜି କେବଳ ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ତୋର ମୋର ଦେହ ଚୋରା ଚୋରି ଖେଳିବାଲୋ ଯାଇ ଯାଇ।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ ଜୋତାରେ ପିଟି ତୋ ମୁହଁର ନକ୍ସା ବଦଳେଇ ଦେବି।
ହଁ, ହାୟ ହାୟ ଲୋ ମୋ ଅନାରକଲି, ତୋ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି ଲୋ। ଆଲୋ, ତୋତେ ଟିକେ କୋଳରେ ବସେଇ ମୁଁ ଗେଲ କରିବି ନା ଆଉ।
ଭଲରେ କହୁଛି, ଛାଡ଼ ମତେ, ଛାଡ଼ିଦେ ମତେ, ଭଲରେ କହୁଛି,
କଣ କରିବୁ? ଥରେ ଧରିଛି ମାନେ ଜମା ଛାଡ଼ିବିନି। ତୋ ସହ ଟିକେ ଖେଳିବି ନା।
ଛାଡ଼ ମତେ, ଛାଡ଼ିଦେ, ତା ନହେଲେ ଛାଡ଼ ମତେ, ଛାଡ଼ କହୁଛି,
କଣ ମାଇକିନା ଖଣ୍ଡେ ହେଇଛୁ ମ? ତୋ ପରି ମାଲକୁ ଛାଡ଼ିଦେଲେ ମତେ ବାଧିବ ଲୋ। ଆଲୋ, ତୋ ଭଳି ଗୋଟେ ଅଫିସର କି ଉପର ବାଲା ୱାନ୍ ପିସ୍ ପଠେଇଛି, ସେ ପୁଣି ମୋ ପାଇଁ। ତୋ ନରମ ବଡିକି ଟିକେ ଗରମ କରି ତୋ ସହିତ ଆଜି ଟିକେ ଖେଳିବି ନା।
ଛାଡ଼।
ହରାମ ଦାଦା, ଭାବିଥିଲି ତୁ ଶଳାଟା ଗୋଟେ ଭଡୁଆ। ଏ ଶଳା ଦେଖୁଛି ତୁ ଶଳା ଭଡୁଆ ନୁହଁ, ତୁ ଶଳା ଗୋଟେ ଦଲାଲ।
ଶିବା, ତୁ ଟୋକି ଜଗେଇବା ବଦଳରେ ଟୋକି ଛଡ଼େଇବାକୁ ସାହସ କଲୁ କେମିତି?
ଆରାମ ଜାଦା, ମୋରି ଖାଇ ତୁ ମତେ ନାତ ମାରିବୁ?
ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ଶିବା।
ଆବେ ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ ସେଟା ସମୟ କହିବ।
ଛପନ!
ହେଲେ ଶିବା ଆଉ ତମ ନାଲି ଆଖି ଡରିବନି।
ଛପନ! ତମ ଭଳି ତୋ ଭଳି ଗୋଟେ ବାଦାମ ଖିଆ ଓକିଲ ଦିନ ଥିଲା 100 ଟଙ୍କା ପାଇଁ ମୋ ଆଗରେ ଲାଙ୍ଗୁଡ଼ ଜାକି ଠିଆ ହଉ।
ଆରାମ ଜାଦା, ମୋରି ଖାଇ ମତେ ପୁଣି ହାକିମ ଦେଖାଉଛୁ।
ଆବେ ଏ ଜାଣିନ କି ଏ କଳା କୋଟ ପିନ୍ଧା ବାଲା କାହାର ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି, ତମ ସହ ମିଶି ଅନ୍ୟାୟ କରୁଥିଲି। ଏବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ଆବେ ଛପନ ବଳବତ୍ର ଶଳା, ବାଘ ସାଙ୍ଗେ ପଙ୍ଗା ନବୁ, ତାର ବାଘ ପଞ୍ଝାରେ ତତେ ସିଏ ରକ୍ତାକ୍ତ କରିଦବେ।
ତମେ ଆଉ ସେ ବାଘ ହେଇନାହ, ତମେ ଏଥର ବିଲୁଆ ପାଲଟି ଯାଇଛ,
ଛପନ!
ଏ ଛପନ!
ବିଲୁଆ। ଆଉ ଯଦି ସବୁ ଶିବାକୁ ମୁଁ ସତ କଥା ଖୋଲିକି କହିଦେବି, ତମର ଏଠି କଟା ମୁଣ୍ଡ ଗଡ଼ିବ। ଅମ୍ବିକା ବାବୁ, ଜୀବନକୁ ଲୋଭ ଅଛି ତ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ।
ହଉ, ଠିକ ଅଛି। ସମୟ ଆଉ ସୁବିଧା ଦେଖି ତମ ଦୁଇ ଜଣଙ୍କୁ କଡ଼ା ଗଣ୍ଡା କରି ସୁଝିବି। ଆସୁଛି।
ଆବେ ଯା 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 ବେ, ତୁ କି କଡ଼ା ଗଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହେଇ ମରିବୁ ଖାଲି ସମୟକୁ ଅପେକ୍ଷା କର। ଶିବା, ମୁଁ ଏଥର ଆସୁଛି। ହଁ, ଏ ଝିଅର ଜୀବନ ବିପଦରେ, ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ତାହେଲେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆସୁଛି।
ରାନୀ, ତୁ ଏଠି?
ସବୁଦିନ ସେ ସୁମନଟା ମଦ ପିଇ ମତେ ହଇରାଣ କଲା। କେତେ ଦିନ ଆଉ ସେ ଘରେ ଡରି ଡରି ତାକୁ ରହିଥାନ୍ତି, ସେଥିପାଇଁ ଚାଲି ଆସିଲି।
ଆରେ ତୁ କହିଥିଲେ ମୁଁ ନିଜେ ଯାଇ ତୋତେ ନେଇ ଆସିଥାନ୍ତି, ତୁ ଏକା ଏକା କ'ଣ ପାଇଁ ଆସୁଥିଲୁ?
କାହିଁକି ତତେ କହି ହଇରାଣ କରିଥାନ୍ତି? ନିଜ ଜୀବନକୁ ଶେଷ କରିଦେବା ପାଇଁ ଚାଲି ଆସିଥିଲି। ଆସିକି ଏ ରାକ୍ଷସ କବଳରେ ପଡ଼ିଗଲି।
କ'ଣ କହିଲୁ? ନିଜ ଜୀବନଟାକୁ ଶେଷ କରିଦେବାକୁ ଆସିଥିଲୁ? ଆରେ ଏଇ, ତୁ ମରିଗଲେ କି ସୁଖ ପାଇବୁ? ଆରେ ତୋ ଭାଇ ଭାଉଜ ସୁଖରେ ବଞ୍ଚି ପାରିବେ ତ? ଆଉ ଏ ଅମଣିଷରୁ ମଣିଷ ହେଇଥିବା ଶିବାଟା ବଞ୍ଚି ପାରିବ ତ?
କେତେ ଦିନ ଆଉ ଏ ଯନ୍ତ୍ରଣା ସହିବି, କେତେ ଦିନ ଆଉ ଏ କଷ୍ଟ ସହିବି? ମୋର ଆଉ ଧୈର୍ଯ୍ୟ ନାହିଁ ରେ ଶିବା, ଧୈର୍ଯ୍ୟ ନାହିଁ।
ଶୁଣ, ତୁ ଜମାରୁ କାନ୍ଦେନି। ଆଉ ତୋର ଏ କଷ୍ଟକୁ ଆମେ ଦି ଜଣ ଭାଗ ବାଣ୍ଟି ନେଇଯିବା। ଆଉ ଜାଣିଛୁ, ସେ ଅମ୍ବିକା ଜଗଦେବର ଭଉଣୀ ନେନା ତ ଆକାଶ ଭାଇ ହାତରେ ମିଛ କଳଙ୍କ ଲଗେଇ ସେ ଘରୁ ତଡ଼ି ଦେଇଛି।
ତାହେଲେ ମୋ ଜୀବନ ଭାଇ, ମୋ ଜୀବନ ଭାଇ ଏବେ କୋଉଠି?
ବ୍ୟସ୍ତ ହନି, ତୋ ଜୀବନ ଭାଇ ମୋ ପାଖରେ ଅଛି। ଆଉ ସେ ତୋତେ ଦେଖିଲେ ବହୁତ ଖୁସି ହେଇଯିବ।
ଚାଲ ଚାଲ ଭାଇ।
ଚାଲ ଯିବା।
ଆରେ ସପ, କାହିଁକି କ'ଣ ପାଇଁ ମୋତେ ଛାଡ଼ି ଚାଲିଗଲୁ? ଦିନେ ଯେଉଁ ବଡ଼ ପୁଅ କାନ୍ଧରେ ବସି ମୁଁ ଶ୍ମଶାନ ଯାଇଥାନ୍ତି, ଦିନେ ଯେଉଁ ବଡ଼ ପୁଅ ପାଇଁ ମୁଁ ସାଧା ହାଣ୍ଡି ଭାତ ବାଢ଼ିଥାନ୍ତି, ଆଜି ବାପ ହୋଇ ମୁଁ ତା ପାଇଁ ସାଧା ହାଣ୍ଡି ଭାତ ବାଢ଼ୁଛି। ମୁଁ କ'ଣ ଜାଣିଥିଲି ମୋ ସପନଟା ମୋତେ ଏମିତି ଠକି ଦେଇ ଚାଲିଯିବ ବୋଲି? ନାଇଁ, ମୁଁ ଆଜି ଏଇଠି ସାଧା ହାଣ୍ଡି ଭାତ ବାଢ଼ି ଅପେକ୍ଷା କରି ରହିବି। ନିଶ୍ଚୟ ତା ପ୍ରେତାତ୍ମା ସାଧା ହାଣ୍ଡି ଭାତ ଖାଇବାକୁ ଆସିବ। ପଚାରିବି ତାକୁ, କାହିଁକି କ'ଣ ପାଇଁ ରେ ପୁଅ ଏ ବୁଢ଼ା ବାପାଟାକୁ ଅଧା ବାଟରେ ଠକି ଦେଇ ଚାଲିଗଲୁ?
କେତେ ଦିନ ଆଉ ଏମିତି ଲୁଚି ଛପି ବଞ୍ଚିବି? ନା ଘରକୁ ଫେରି ପାରୁଛି, ନା ଶାନ୍ତିରେ କୋଉଠି ରହିପାରୁଛି। ସମସ୍ତେ ଭାବି ନେଇଛନ୍ତି ଏ ସପନଟା ମରିଯାଇଛି। ହେଲେ ମୋ ରାନୀ, ମୋ ରାନୀ କ'ଣ ମତେ ଭୁଲି ଆଉ କାହା ହାତ ଧରି ଘର ସଂସାର କରୁଥିବ? ଆଉ ମୋ ବାପା, ମୋ ବାପା ତ ମୋରି କଥା ଭାବି ଭାବି ଦିନ ରାତି ଗୁମୁରି ଗୁମୁରି କାନ୍ଦୁଥିବେ। ହେଲେ ମୋ ବାପା ଏମିତି ମଶାଣି ଏଠି ଶୋଇଛନ୍ତି କାହିଁକି? ଓହୋ, ଆଜି ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଇଥିପାଇଁ ମୋ ବାପା ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଡ଼ି ଏଇ ମଶାଣିରେ ଜଗି ଶୋଇ ବସିଛନ୍ତି। କିନ୍ତୁ ମୋତେ ବହୁତ ଭୋକ, 4 ଦିନ ହେଲା ମୁଁ କିଛି ଖାଇନି। ନାଇଁ, ଯେତେବେଳେ ଏ ସାଧା ହାଣ୍ଡି ଭାତ ମୋ ପାଇଁ ବଢ଼ାଇଛି, ଆକୁ ମୁଁ ଖାଇଦେବି। ହଁ, ମୁଁ ଆକୁ ଖାଇଦେବି।
କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି? ଆରେ କେତେ ଶ୍ରଦ୍ଧାରେ ମୋ ପୁଅ ପାଇଁ ସାଧା ହାଣ୍ଡି ଭାତ ବାଢ଼ିଥିଲି, ତୁ ତାକୁ ଖାଇଦେଲୁ, ମୋ ପିଲାଟାକୁ ଉପାସ ରଖିଦେଲୁ। ଛାଡ଼ିବିନି, ଛାଡ଼ିବିନି ତୋତେ, ଛାଡ଼ିବିନି।
ବାପା,
କୋଉଠି ଥିଲୁ ରେ ବାପା? ମୁଁ ତତେ କେତେ ଖୋଜୁଛି, ତୋ କଥା ଭାବି ଭାବି ନିତି ଗୁମୁରି ଗୁମୁରି କାନ୍ଦିଛି। ତୋର କ'ଣ ମୋ କଥା ମନେ ପଡ଼େନି?
ମନେ ପଡ଼େ ବାପା, ବହୁତ ମନେ ପଡ଼େ, କିନ୍ତୁ ଫେରିବାର ବାଟ ନାହିଁ ବାପା। ଯଦି ସେମାନେ ଜାଣିବେ ମୁଁ ବଞ୍ଚିଛି ବୋଲି, ତାହେଲେ ମତେ ସେମାନେ ଜୀବନରୁ ମାରିଦେବେ ବାପା।
ଆରେ କିଏ ତୋତେ ମାରିଦେବେ? କାହିଁକି ମାରିଦେବେ? ତୁ ସେମାନଙ୍କ କି ଅପରାଧ କରିଛୁ?
ସେ କଥା କହିବାକୁ ମୋ ପାଖରେ ଏବେ ସମୟ ନାହିଁ ବାପା। ଧୀରେ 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 ରାତି ପାଇବାକୁ ବସିଲାଣି। ମତେ ଏବେ ମୋ ଜାଗାକୁ ଫେରିଯିବାକୁ ହବ ବାପା, ମୋ ଜାଗାକୁ ଫେରିଯିବାକୁ ହବ।
ଆରେ ତୁ କ'ଣ ଘରକୁ ଯିବୁନି?
ନାଇଁ ବାପା, ମୁଁ ଆଉ ଘରକୁ ଫେରିବିନି। ଘରକୁ ଫେରିଲେ ମୋ ପାଇଁ ବିପଦ, ଆଉ ସେ ସୁମନଟା ମୋ ପାଇଁ ବିପଦର କାରଣ ପାଲଟିଛି ବାପା।
ହଉ, ମୁଁ ତତେ ମନା କରିବିନି। ତୁ ଯଦି ଘରକୁ ନ ଯିବୁ ନ ଯା, ହେଲେ ମୋତେ ତୋ ସାଥିରେ ନେଇଯା। ସେ ଅମଣିଷ ପାଖରେ ରହି ରହି ମୁଁ ଆଉ ଅଣନିଶ୍ୱାସୀ ହେଇଗଲିଣି ରେ।
କୁଆଡ଼େ ନେବି ବାପା, କୁଆଡ଼େ ନେବି? କୋଉଠି ଖାଉଛି, କୋଉଠି ରହୁଛି, ମୋର କିଛି ଠିକ ଠିକଣା ନାହିଁ ବାପା। ମୁଁ ତ ଯାଯାବରଟାଏ, ତମକୁ ନେଇକି କୋଉଠି ରଖିବି ବାପା, କୋଉଠି ରଖିବି ବାପା? ମତେ ଏବେ ଯିବାକୁ ଦିଅ ବାପା, ମୁଁ ଆସୁଛି ବାପା।
ସପନ, ଯାଉ ତ ଯା, ହେଲେ ମୁଁ ତତେ ମନା କରିବିନି, କିନ୍ତୁ ମୁଁ ମଲା ପରେ ମୋ ମୁହଁଟେ ମୁଖାଗ୍ନି ଦେବାକୁ ଆସିବି ରେ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନର ଦୁଃଖ କେବେ ତ ସରୁନି। ଜୀବନ କାନ୍ଦୁଛି କଇ କଇ।
ଆଚ୍ଛା ବାପା, ଏବେ ମୋ ରାନୀ କୋଉଠି ବାପା?
ବିଚାରୀ ହତଭାଗିନୀଟା ତୋ ମରିବା ଖବର ଶୁଣିବା ପରେ ତା ଘର ଲୋକ ଅନ୍ୟତ୍ର ବାହାଘର କରିଦେବାକୁ ବସିଥିଲେ। ତାର ସେଇ ଗୋଟିଏ ଜିଦ୍, ତୋ ସ୍ମୃତିକି ନେଇ ସାରା ଜୀବନ ବଞ୍ଚିବା ପଛେ ଅନ୍ୟତ୍ର ବାହା ହବନି। ବିଚାରୀଟା ଆଶ୍ରୟ ନେବାକୁ ଘରକୁ ଆସିଥିଲା, ଆଉ ଇଏ ସୁମନଟା ଭୟରେ ଏ ଘର ଛାଡ଼ି ଚାଲିଗଲା।
ତାମାନେ ମୋ ରାନୀ ଏପର୍ଯ୍ୟନ୍ତ ବାହା ହେଇନି ବାପା? ଆଜି କାହିଁକି କେଜାଣି ମୋ ରାନୀକି ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି ବାପା, ହେଲେ ମୁଁ ତାକୁ କୋଉଠି ପାଇବି ବାପା? ଆଚ୍ଛା ବାପା, ରାତି ଧୀରେ ଧୀରେ ପାଇବାକୁ ବସିଲାଣି, ମତେ ମୋ ଜାଗାକୁ ଫେରିଯିବାକୁ ହବ। ମୁଁ ଆସୁଛି ବାପା, ଆସୁଛି ବାପା, ଆସୁଛି।
ସପନ, ଆରେ ମୋତେ ନହେଲେ ଏଠି ମାରିଦେଇ ଯା ରେ ସପନ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି।
ଦିଶୁ ନାହିଁ ମୁହଁ, ଜୀବନ କାନ୍ଦୁଛି କଇଁ କଇଁ।
ନେନା ହୋ ନେନା, मेरे सपने के रन कब आएगी तू? चले हेलो ए ନେନା।
ତମେ ଏଠି କଣ କରୁଛ?
ଆଲୋ, ତୁରା କତ ବହୁତ ମନ ପଡ଼ିଲା। ଆଲୋ, ତୋ କସି ବୟସରୁ ମୁଇଁ ତୁକେ, ତୁଇ ସ୍କୁଲ ପଢିବା ବେଲୁ ମୁଇଁ ତୁକେ କୋଲେରେ ବସେଇ କେତେ ଗିଲୋ କରିଛି। ତୋ କସେରରୁ ଯୌବନ ଯାଏ ମୁଇଁ ତୁକେ କେତେ ଖୁପିଛି। ଆଜ ତୁରା କତ ବହୁତ ମନ ପଡ଼ିଲା, ଏଥିପାଇଁ ମୁଇଁ ଚାଲି ଆଇଲୁ। ଆଲୋ ଆ ଆ ଆ।
ଦେଖ, ମୁଁ ଏବେ ଆଉ କାହାର ସ୍ତ୍ରୀ, ଏ ଘରର ଏବେ ବୋହୂ ମୁଁ ତମ ସହିତ ଆଉ ଯାଇପାରିବିନି।
ଆଲୋ, ମୁଖେ ପଲ ପଲ ଫୁକଲୋ, ତୁଇ ଯିବୁନି ତ ନ ଯା, କିନ୍ତୁ ମୁଇଁ ଆଇଛି ମାନେ ତୋତେ ଟିକେ ଗିଲୋ କରିବି, ତାପରେ ମୁଇଁ ଚାଲିଯିବି। ଆଲୋ।
ତମେ ବୁଝୁନା କାହିଁକି?
କଣ?
ଘରେ ମୋର ବଡ଼ ଯା ଅଛି, ଦେଢ଼ଶୁର ଆସିବା ସମୟ ହେଇଗଲାଣି, ମୋ ସ୍ୱାମୀ ବି ଏବେ ଆସୁଥିବେ।
ହଁ,
ନାଇଁ ନାଇଁ, ଆଉ ଏସବୁ ହେଇପାରିବନି।
ତୋର କିଛି ବି ହବାନି। ତୁକେ କୋଇ ସାଲା ପଚାରିବନି କି କୋଇ ସାଲା ପରେଶାନ କରିବ। ଯିଏ ସାଲା ତୋତେ ଆଖି ଉଠେଇ ଚାହିଁବ, ମୁଇଁ ସାଲା ତା ଆଖିଟାକୁ ତଡ଼ିଦେବି।
ତମେ ବୁଝୁନା କାହିଁକି?
କଣ?
ଯଦି ଆମକୁ କିଏ ଦେଖିଦବ ନା, ତାହେଲେ ମୋର ବାର ବାଜିଯିବ।
ଆଲୋ ଆଲୋ, ମୁଇଁ ତ ହାଣ୍ଡିଆ ନିଶାରେ ପୁରା ମସଗୁଲ ଅଛି ଲୋ। ତୋତେ ଦେଖି ପୁରା ବୁଢ଼ୀଟା ପୁରା ହିଟ୍ ହେଇଗଲାଣି ଲୋ। ଆଲୋ,
ମତେ ଭାରି ଭୟ ଲାଗୁଛି, ଡର ଲାଗୁଛି ମତେ ଭାରି, କିଏ ଯଦି ଆସିଯିବ।
ଡରୁ ମୋର।
କଣ କହୁଛ? ନାଇଁ ନାଇଁ, ଆଉ ହେଇପାରିବନି।
ହ୍ୟାଲୋ, ଆଉ ମୁକେ ଦେଖି ତୋର ଦିଲ୍ଲୀରେ କୁଛି କୁଛି ହଉନି?
ଏଟା ଘର ନା ବେଶ୍ୟା କୋଠି? ତୁମେ ବୋହୂ ନା ଗୋଟିଏ ବାରଙ୍ଗନା?
ମୁଁ ଏମିତି କଣ କରିଦେଲି ବା ତମକୁ ବାରଙ୍ଗନା ପରି ଲାଗୁଛି?
ମୋ ଆଖିରେ ସବୁ ଦେଖି ସାରିବା ପରେ ତମେ କଣ ମୋ ଆଖିକୁ ଫାଙ୍କି ଦେବ? ମୋ ଭାଇକୁ ବାହା ହୋଇ ତମେ ପରପୁରୁଷକୁ ଦେହ ଭେଟି ଦବ, ଏ କଥା ଦେଖି ମୁଁ ସହିବି କେମିତି? ଆଜି ଆସୁ ଆସୁ ସେ ରୋହନ, ଆଜି ତାକୁ ମୁଁ ସବୁ କଥା କହିବି।
କାଣା କହିବୁ ତୁ? ନାଇଁ ନାଇଁ, ତୁଇ କଣା କହିବୁ? ଯା ଯା କହିବୁ ଯା, ସେ କଣ ମୋର ତାଡ଼ିବ? ମୁଇଁ ଦେଖିବି। ଶୁଣ, ସେମିତି କହିଲେ ତୋର ଭାଇକୁ ଏଇ ଭୁଜାଲିରେ ମୁଁ ସାଲାକୁ କାଟିଦେବି।
ତୋର ଏତେ ସାହସ, ତୁ ମୋ ଭାଇକୁ ହାଣିଦେବୁ?
ହଁ?
ତୁ ଜାଣିନୁ, ଏ ଜଗନ ମୁଣ୍ଡକୁ ଥରେ ପିତ ଚଢିଲେ ସିଏ କାହାରି ନୁହଁ।
ଏ ସାଲା ଏ ଗାଉଣ୍ଡିର ମୁଇଁ ସାଲା ଚୁଡ଼ି ପିନ୍ଧିଛି। ଆଉ ଶୁଣ ସାଲା, ତୋରା ସାଙ୍ଗ ମୋର ପୁରାନା ହିସାବ ବାକି ଅଛି। ଏଠି ଗୁଟା ଗୁଟା କରି ସୁଝାଇ ଦେବି ରେ। ହଁ।
ମୁଁ ଦେଖୁଛି ତୋ ଭାଗ୍ୟରେ ଆଜି ପ୍ରବଳ ମାଡ଼ ଅଛି। କୁଆଡ଼େ ଗଲା ମୋ ଠେଙ୍ଗା?
ଲୋ ବାପ,
ମୋ ଭାଇକୁ ତୁ ହାଣିଦେବୁ?
ଦେଖ ସେ ବୁଢା ମାଙ୍କଡ
ବୋହୂ, ଚୁପଚାପ ଘର ଭିତରକୁ ଯାଅ, ତା ନହେଲେ ତୁମ ଉପରେ ଦୁଇ ଠେଙ୍ଗା ବସିଯିବ।
କଣ ହେଲା? ବୁଢା ମାଙ୍କଡର ବହପକୁ ଦେଖ ମ, କେମିତି ବୁଢା ବୟସରୁ ଉତୁପାତ ହଉଛି।
ଚୁପଚାପ ଘର ଭିତରକୁ ଯାଅ।
ଯିବି, ଯିବିନି।
ଦେଖିବ, ଦେଖିବ ଏଇକା।
କାହିଁକି ମାରୁଛ ତାକୁ? କାହିଁକି ମାରୁଛ? ରୋଗିଣା ଲୋକଟା 4 ଦିନ ହେଲା ଭୋକ ଉପାସରେ ଜ୍ୱରରେ କମ୍ପୁଛି। ହାଲୋ, ଏ ଔଷଧ ତ ଟିକେ ଦେଉନୁ, ସେଥିରେ ପୁଣି ଲୋକ ଲଗେଇ ତାକୁ ମାରୁଛୁ। ହେଲେ ତତେ ଧର୍ମ ସହିବନି ନା, ଧର୍ମ ସହିବନି ତତେ।
ନୂଆ ଭାଉଜ, ଇଏ ତ ପୁରା ଗୋଲାପ ଅଛି। ଇଏ ତ ସାଲେ ପୁରା ଗୋଲାପ ଅଛି। ଶୁଙ୍ଘିଲେ ଶୁଙ୍ଘିଲେ କେତେ ବାସ୍ନା, ଧୋଇଲେ କେତେ ବାସ୍ନା ନ ହବ।
ହେ, ଏଗୁଡ଼ା କଣ ମଣିଷ? ତମେ ତାଙ୍କ ସହିତ ଲାଗୁଛ? କେତେ ଆଉ କଷ୍ଟ ସହିବ ତମେ? କେତେ କଷ୍ଟ ଦୁଃଖ ସହିବ? କଣ ଭଲ ଲାଗୁଛି?
ଯମୁନା, ଏ ଲୋକଟା ବୋହୂମାଙ୍କ ସହିତ ଖରାପ ସମ୍ପର୍କ ରଖିଛି ମୁଁ କହିବାରୁ।
ଜାଣିଛି ମୁଁ, ସବୁ ଜାଣିଛି ମୁଁ। ହେଲେ ରୋହନଟା ତ ତାକୁ ମୁଣ୍ଡ ଉପରେ ବସେଇ ରଖିଛି। ଆମେ ତାକୁ କଣ କରିପାରିବା? ସେ ମାୟାବିନୀ ଏମିତି ତା ମୁହଁରେ ମାୟା ଜାଲ ବାନ୍ଧି ଦେଇଛି ଯେ ସତ କଣ ମିଛ କଣ ସେ ଜାଣିପାରୁନି, କିଛି ଜାଣିପାରୁନି ସିଏ।
ଇଏ ଘରଟାକୁ ରଙ୍ଗ କୋଠି କରିଦବ, ଏ କଥା ଦେଖି ମୁଁ କେମିତି ସହିବି, କେମିତି ସହିବି ମୁଁ?
ଏ ଯଦି ଦେଖିକି ସହିପାରୁନୁ ସାଲା କାନ କରିବା, ତାହେଲେ ସାଲା ତୋ ଆଖିଟାକୁ ମୁଁ ଫୁଟାଇ ଦେବି। ସାଲା ଆଖି ଥବୁ ଯେ ତୁଇ ଦେଖିବୁ। ଶୁଣ, ମୋର ଜବ ଜବ ଇଚ୍ଛା ହଉଥିବ ମୁଇଁ ୟାକୁ ଏମିତି ଖୋପାଏ ଖୋପାଏ କମ୍ପି ମୁଁ ଚାଲି ଯାଉତେ ଦେ।
ଘନା ଘୁଷୁରିଆ।
ହଁ ରେ, ମୁଇଁ ଘନା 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 ଜାତିରେ ସବାଖିଆ ମିଜାଜ ଥିଲେ ମୁଣ୍ଡ ନାଚେ ଖାଲି ଧାକିଡ଼ି ଧାକିଡ଼ି ଧାକିଡ଼ି।
ଆଉ ସିଆଡ଼େ କଣ ଦେଖୁଛ ବା? ଶୁଣ, ତମେ ବୁଢା ବୁଢୀ ଯେପର୍ଯ୍ୟନ୍ତ ଏ ଘରେ ଅଛ ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନ। ଆଜି ରୋହନ ଆସନ୍ତୁ, ଆଜି ଆସିଲେ ତମ ଖବରଟା ମୁଁ ବୁଝିଦେବି।
ନେନା,
ଏ ଭାଇ,
ତୋ ମୁହଁଟା ଶୁଖିକି କଳା କାଠ ପଡ଼ିଯାଇଛି।
ହଲୋ ଭାଇ, ଜାଣିଛୁ ଗୋଟେ କଥା, ଏମାନେ ନା ମତେ ଟର୍ଚର କରୁଛନ୍ତି।
ହଁ, କଣ ହେଲା? ଏମାନେ ତତେ ଟର୍ଚର କରୁଛନ୍ତି?
ହଲୋ ଭାଇ, ଆଜି ନୁହଁ ମ, ଆସିଲା ଦିନଠୁ ମତେ ଟର୍ଚର କରୁଛନ୍ତି।
କଣ ହେଇଛି ନା?
ଏଇ ଆସିଗଲେ।
ରୋହନ, ବାହାଘର ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା ସେସବୁ କଣ ତମେ ଭୁଲିଗଲ? ଆରେ ମୋ ଭଉଣୀର ଟିକେ ଖୁସି ପାଇଁ, ତା ପ୍ରେମ ପାଇଁ ମୁଁ ତମ ହାତରେ ତାକୁ ବାହା ଦେଇଦେଲି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ତମ ପାଇଁ ନର୍ସିଂହୋମଟି ତିଆରି କଲି। ହେଲେ ଏଠି ଆସି ଯାହା ଦେଖୁଛି।
କଣ ହେଇଛି ନା?
ଏ ରୋହନ, ଏ ରୋହନ, ବଡ଼ ଭାଇନା ସକାଳୁ ମତେ ଚା ମାଗିଲେ, ଚା ଆଣିବା ଟିକେ ଡେରି ହେଇଗଲା ବୋଲି ବଡ଼ ଭାଇ ମତେ କେତେ ମାଇଲେ, କେତେ ଗାଳି କଲେ। ଆଉ ତମ ଭାଉଜ ଖଣ୍ଡକ କଣ କମ୍ କି? ମତେ ନା ବାଡ଼େଇ ବାଡ଼େଇ, ଦେଖିବ କାଦରେ ବାଡ଼େଇଲେ ଦେଖିବ ତମେ, ରୁହ। ମତେ ଠେଙ୍ଗାରେ ବାଡ଼େଇ ବାଡ଼େଇ ମୋ ଅଣ୍ଟାଟାକୁ ଦରଜ କରିଦେଇଛନ୍ତି।
ଆଲୋ ଏ ନେନା, ତୁ ଏଡ଼େ ମିଛେଇ। ଆଲୋ, ଏମିତି ମିଛ କହିବା ପାଇଁ ତୋ ଜୀବ କେମିତି ଲେଉଟିଛି ଲୋ?
ଇଏ ଖାଲି ମିଛେଇ, ଆଉ ତମେ ତ ପୁରା ସତ କଥା କହିଚାଲିଛ। ଆଉ
ଚାଲ ନେନା, ତତେ ନେଇ ମୁଁ ଆଜି ଅନ୍ୟତ୍ର ବିବାହ ଦେବି, ତମ ଦୁଇ ଜଣଙ୍କ ଡିଭୋର୍ସ କରିବି। ଆଉ ଶୁଣ ରୋହନ, କାଲି ଠାରୁ ତମେ ନର୍ସିଂ ହୋମ ଯିବା ବନ୍ଦ।
ନାଇଁ ସାର୍, ନାଇଁ ସାର୍, ଆପଣ ଯଦି ମୋତେ ନେନାଠୁ ଡିଭୋର୍ସ କରିଦେବେ, ସାଙ୍ଗସାଥିଙ୍କ ଟାଇଟା ପରା ମୁଁ ସହିପାରିବିନି। ଆଉ ନର୍ସିଂ ମୁଁ ନ କଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ ସାର୍।
ନାହିଁ ଅମ୍ବିକା ବାବୁ, ଆମ ଭୁଲ ପାଇଁ ତମେ ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅନି। ତା ଭବିଷ୍ୟତ ଗଢ଼ିବି ବୋଲି ମୁଁ ପରା ମୋ ଭବିଷ୍ୟତକୁ ନଷ୍ଟ କରିଦେଇଛି। ଆଜି ମୋ ଆଖି ସାମ୍ନାରେ ତା ଭବିଷ୍ୟତ ନଷ୍ଟ ହୋଇଗଲେ ମୁଁ ସହିପାରିବିନି ଅମ୍ବିକା ବାବୁ, ମୁଁ ଜମା ସହିପାରିବି।
ହେ, ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା। କୋଉଠି ଗଛ ମୂଳରେ ଦେଖି ଆମେ ଆଶ୍ରୟ ନେବା। ଆମେ କାହିଁକି ଏମାନଙ୍କ ପାଖରେ ଭାଗ ବସେଇବା କହିଲ?
ତୁ ଠିକ କହିଛୁ ଲୋ ଯମୁନା, ଆଜି ଆମେ ଘର ଛାଡ଼ି ଚାଲିଯିବା। ଆଲୋ ମୋ ଭାଇମାନଙ୍କ ଖୁସି ପାଇଁ ମୁଁ ଯଦି ଏତେ ସବୁ କରିପାରିଲି, ଆଲୋ ଆଜି ଏତିକି କରିପାରିବିନି କାହିଁକି? ଏ ରାମଚନ୍ଦ୍ରଟା ଆଜି ତା ଭାଇର ଖୁସି ପାଇଁ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ।
ନାଇଁ ଭାଇ, ତମେ ଏ ଘର ଛାଡ଼ିକି ଯାଅନି, ବରଂ ମୁଁ ନେନାକୁ ନେଇ ଘର ଛାଡ଼ି ଚାଲି ଯାଉଛି।
ଓ ଘୋର କଳିଯୁଗ ହଇଓ, ଏଠି ପାପ କରୁଛି କିଏ, ଶାସ୍ତି ଭୋଗୁଛି କିଏ?
ସନିଆ ବାରିକ,
ହଁ ହଁ, ସନିଆ ବାରିକ। ଏ ସନିଆ ବାରିକ କାଲି ପର୍ଯ୍ୟନ୍ତ ଏ ଗାଁର ଏକ ନମ୍ବର ଘର ଭଙ୍ଗା ଟାଉଟର ଥିଲା। କାହାର ବୁକୁଚା ବୋହିବାକୁ ଯାଇ ଭାଲୁ ନାଚ କରୁଥିଲା। ହେଲେ ଆଜିଠୁ ତା ଜୀବନରେ ପରିବର୍ତ୍ତନ ହେଇଯାଇଛି। ସେ ଆଉ କେବେ ବି ପାପ କରିବନି।
ତମରି ପାଇଁ ମୋ ଭଉଣୀର ଜୀବନଟା ଆଜି ବର୍ବାଦ ହେଇଗଲା।
ମିଛ ସତ କହି ରୋହନ ସହିତ ତାର ବାହାଘର ଛନ୍ଦିଦେଲ।
ସେଦିନ ମୁଁ ପୁଣ୍ୟ କରିଥିଲି ବାବୁ, ମହାପୁଣ୍ୟ। ହେଲେ ଆଜି ଭାବୁଛି ମୋ ଶଳାଟି ସେଦିନ କେତେ ବଡ଼ ଭୁଲ କରିଥିଲି।
କାକା, ତମେ ଏମିତି କ'ଣ କହିଯାଉଛ? ମତେ ଲାଗୁଛି ତମେ ମାନେ ସମସ୍ତେ ମିଶିକି ନେନାଠୁ ମୋଠୁ ଦୂରେଇ ଦେଇ ଦବାକୁ ଚାହୁଁଛ ନା?
ତୋ ଡ୍ୟାସକୁ କ୍ୟା କେଉଁ? ଆରେ ତୋ ପରି ଭାଇ ଏ ପରିବାର ନୁହେଁ, ଏ ସମାଜ ପାଇଁ ଅଭିଶାପ। ତୁମମାନଙ୍କୁ ସୁନ୍ଦରିଆ ଗୋରା ଚମଡ଼ା ମାଇପ ଆଗରେ ଆଉ କିଛି ଦେଖାଯାଏନି।
ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି?
ତମେ ଚୁପ୍ ହେଇଯା କାକା, ତମେ କିଛି କୁହ ନା କାକା। ଏଇ ନେନା ବିନା ମୋ ରୋହନଟା ଜମା ବଞ୍ଚି ପାରିବନି କାକା। ଆମେ କାହିଁକି ତାଙ୍କ ହସ ଖୁସି ସଂସାରରେ ଆମେ କାହିଁକି ଛଡ଼ ଉଠେଇବା କହିଲ କାକା? କିଛି କୁହ।
ଆରେ ଭାଇମାନେ, ଭାଇ ଦେଖିବାର ଅଛି ତ ଆସ, ଏ ଜଗନକୁ ଦେଖ। ମୁଁ ତ ଆଜି ଗର୍ବର ସହ କହିବି, ଏମିତି ଭାଇ କାହାର ନାହିଁ।
ମୁଁ କିଛି ବୁଝିପାରୁନି ଏ ଘରେ ସବୁ କ'ଣ ଚାଲିଛି। ମୁଁ ଯଦି ଆଉ କିଛି ସମୟ ଘରେ ରହିବି, ମୁଁ ପାଗଳ ହେଇଯିବି, ପାଗଳ।
ରୋହନ, ଜୀବନରେ ଭାଇ ହଉଛି ଭାଇର ବଡ଼ ଶତ୍ରୁ। ଆଉ ବାକି ରହିଲା ଏ ସନିଆ ଟାଉଟର ଘର ଭଙ୍ଗା କଥା, ଇଏ ସେମାନଙ୍କ ମୁଣ୍ଡରେ ଭୂତ ଚଢ଼େଇ ତମ ଲାଇଫଟାକୁ ସ୍ପଏଲ କରିଦେବାକୁ ଚାହୁଁଛନ୍ତି।
ବୁଝିଲେ ବାବୁ, ଆପଣଙ୍କ କଥା ଶୁଣି ଜଗତେ କେବଳ ଜନେ ହସିବେ। ଆଉ ରାତି ପାଇବାକୁ ଆଉ ଅଳପ ବାକି ଅଛି। କିଏ ହୀରା ଆଉ କିଏ ମୋତି ମାଣିକ, ସକାଳ ହେଲେ ବଳେ ଜଣା ପଡିଯିବ।
କାକା,
ହଁ,
ତମେ ବାହାର ଲୋକ, ତମେ ମୋ ଘରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ, ବାହାରି ଯାଅ ଏଠୁ।
ଠିକ କହିଛୁ, ଠିକ କହିଛୁ, ମୁଁ ବାହାରି ଯିବି, ବାହାରି।
କାକା, କାକା, ତମେ କିଛି କୁହନି କାକା, କିଛି କୁହନି ତମେ।
ହଁ, ମୁଁ ନାଇଁ ଲୋ ମା, ମୁଁ ବାହାର ଲୋକ, ବାହାରି ଯାଉଛି।
ଆମେ ଘରୁ ଚାଲିଗଲେ ରୋହନଟା ଖୁସିରେ ରହିପାରିବ, ତାହେଲେ ଆମେ ଘର ଛାଡ଼ି ଚାଲିଯିବ। ହେ, ତମେ ଆଉ ଛିଡ଼ା ହେଇ ରହିଲ କାହିଁକି? ତମକୁ କଣ ଏ ଘର ଛାଡ଼ି ଚାଲିଯିବାକୁ ଇଚ୍ଛା ହଉନି?
ଏ ଯମୁନା, ଆଲୋ କାଠି କୁଟା ନେଇ ଗଢ଼ିଥିବା ମୋ ବାଇଆ ବସାଟା ଆଜି ଅଦିନ ଝଡ଼ରେ ଭାଙ୍ଗିଗଲା। ମୁଁ ଖାଲି ଠିଆ ହେଇ ଦେଖୁଛି ତାଳ ଗଛ ବାଉଙ୍ଗିରୁ ଖସି ପଡୁଥିବା ମୋର ସେଇ ବାଇଆ ବସାର ଭଗ୍ନା ଅବଶେଷ।
ଭାଇ।
ଶୁଣ, ଆଜିଠାରୁ ନେନା ଆଉ ଏ ଘରେ ରହିବନି। ଆଉ ଯଦି ରହିବ, ଶୁଣ ରୋହନ, ଏଠି ରହିବାକୁ ହେଲେ ତମକୁ ଗୋଟେ କଣ୍ଡିସନ ରାଜି ହେବାକୁ ପଡ଼ିବ। ଶୁଣ, ଭଉଣୀ ଘରେ ଭାଇ ଆଉ ଶ୍ୱଶୁର ଘରେ ଜ୍ୱାଇଁ କୁକୁର ସମାନ। ତେଣୁକରି ଭଲ ହବ ଘର ଛାଡ଼ି ତାଙ୍କୁ ଯିବ।
ନାଇଁ
ପୁରାପୁରି ଠିକ କହିଛ ଭାଇ।
ନାଇଁ ରେ ପାଗଳା, ତୁ ଏଇ ଘରେ ରହ, ମୁଁ ବରଂ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ କାହିଁ ମୋ ଆଖି ଲୁହରୁ ଆଉ କାହାକୁ ଭାଗ ଦେବି? ମୁଁ ଚାଲିଯିବି, ମୁଁ ଚାଲିଯିବି ମୋ କରମକୁ ନେଇ।
ନାଇଁ ଭାଇ, ନାଇଁ ଭାଇ।
ଏଠି ପରା ଆଖିର ଜନମ କାନ୍ଦିବା।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ରହିଲ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶ ନାହିଁ ମୋହ। ଜୀବନ କାନ୍ଦୁଛି କଇଁ କଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ଘରେ ଆଉ ରହିବିନି, ଆଉ ଏ ଘରେ ରହିବିନି। ଆରେ କଥାରେ ଅଛି, ଆଗ ମୁହଁକୁ ଝିଅ ଜନ୍ମ ହେଲେ ମା ବାପାଙ୍କ ପାଇଁ ଶୁଭ। ହେଲେ ବଜାତି ଝିଅ ଜୋଇଁକି ମୋର ଯେମିତି ଶିଖାଉଛି ସିଏ ସେମିତି କରୁଛି। ହଇରେ, ଏମାନେ ଖାଇବେ ମଟନ, ମତେ ବାଛି ବାଛିକି ଦେବେ ହାଡ଼। ଏମାନେ ଖାଇବେ ମାଛ, ମତେ ବାଛି ବାଛିକି ଦେବେ କଣ୍ଟା। ଏମାନେ ଖାଇବେ ବାସୁମତୀ ଅରୁଆ ଚାଉଳର ଭାତ, ମତେ ଦେବେ ପଞ୍ଚାୟତରୁ ମିଳୁଥିବା ଗୋଡ଼ି ମିଶା ଚାଉଳର ଭାତ। ଆଉ ରହିବିନି, କିଏ ଯନ୍ତ୍ରଣା ସହିବିନି, ଆଜି ହିଁ ମଠକୁ ଚାଲିଯିବି।
ଶ୍ୱଶୁରେ, ଓ ଶ୍ୱଶୁରେ, କେତେ ଘର ଭାଙ୍ଗିଛ, କେତେ ଝିଅ ଜୀବନ ନଷ୍ଟ କରିଛ, ଆଉ ଚିଟ୍ ଫଣ୍ଡ ନାଁରେ କେତେ ଟଙ୍କା ଚୋରି କରିଛ, ଆଉ ସେଗୁଡ଼ା ଭୋଗିବନି ଆଉ ଯିବ କୁଆଡ଼େ?
ହଁ, ଇଏ ବାପା, ବାପା, ତମ କର୍ମର ଫଳ କିଏ ଭୋଗିବ? ତମ କୃତ୍ୟ କର୍ମର ଫଳ ତମେ ଭୋଗିବ ନା ଆଉ କିଏ ଭୋଗିବ କହିଲ?
ହଁ।
ହଁ।
ହଉ।
ହଉ।
ଆଉ କଣ କରିବା ତାହେଲେ?
କିଛି କରିବାର ନାହିଁ, ଯୋଉ ଗୁଡାକ ଧରିଛ ସେଠି ଆଗ ଥୋଇ ଦିଅ।
ଓହୋ।
ଥୁଅ।
ଓ ଶ୍ୱଶୁରେ, ଏ ଷ୍ଟୋଭ ଦେଖିଛି କୁଆଡ଼େ ନଉଛ?
ଆଉ?
ଆରେ ଯାଉଛ ତ ଯାଉଛ, ଏସବୁ ନଉଛ କୁଆଡ଼େ? ଏଗୁଡ଼ା ସବୁ ତମର? ଆରେ ମୁଁ ବା କିଣିଥିଲି।
ହଇରେ ବେହି ପୁଅ, ତୋର ତ ଟଙ୍କାଟିଏ ରୋଜଗାର ନାହିଁ, କିଣିଲୁ କେତେବେଳେ? ନାଇଁ ନାଇଁ, କିଣିଲୁ କେତେବେଳେ? ତୁ ତ ଯାହା ସବୁ କରୁଛୁ ମୋରି ଟଙ୍କା ଚୋରି କରିକି କରୁଛୁ। ହଇରେ, ତୁ ବା ପିନ୍ଧିଥିବା ଏ ଚଡ଼ି ଗଞ୍ଜି ଓଗେରେ ବି ମୋରି ଟଙ୍କାରେ କରୁଛୁ। ହଉ, କହୁଛୁ ଯେତେବେଳେ ତୋ ଡେକିଚି ଷ୍ଟୋଭ ଥୋଇ ଦଉଛି। ଥୋଇଦେଲି। ଆଉ ଯଦି କହିବୁ ଏ ଧୋତି ତା ଭିତରେ ପିନ୍ଧିଥିବା ଅଣ୍ଡରୱାରଟାକୁ ଖୋଲିକି ଥୋଇଦେବି।
ଶ୍ୱଶୁରେ, ଏ ଗାଁ ଦାଣ୍ଡରେ ଯଦି ନଙ୍ଗଳା ହେଇକି ଯିବ, ଲୋକେ ପାଗଳ ବୋଲି ଟେକା ମାରିବେ।
ହଁ।
ଆଉ ଆମ ଏ ଗାଁରେ ଯୋଉ ବୁଲା କୁକୁର ଅଛନ୍ତି, ହଁ, ତମ ସେଇଟା ବା ଟାଣି ନେବେ।
ମତେ? ହଁ। ଏ ବାପା, ଏ ବୁଢ଼ା, ମୁଁ କାହିଁ ତାକୁ ବୋହିକି ନେବି? ତୁ ରଖିଦଉନୁ, ତୋ କାମରେ ଆସିବ।
ଇଏ ବାପା, ବାପା, ମୁଁ କଣ କହୁଥିଲି କି ତମେ ସେ ଅଣ୍ଡରୱେରଟା ପିନ୍ଧିଥାଉ, ମୁଁ କଣ କହୁଥିଲି କି ସେ ନୂଆ ଧୋତିଟା ମତେ ଦେଇ ଦେଇକି ଯାଅ।
ଓ। ହଁ। ହଁ, ମୁଁ ପା କିଣିଛି।
କେତେବେଳେ ଯଦି ମୁଁ ଜାଣିବି, ନାଇଁ, କେତେବେଳେ ଯଦି ମୁଁ ଜାଣିବି ତମେ ମରିଯାଇଛ ବୋଲି, ଆଉ ସେଇ ଗୋଟାକ ନେଇକି ଘୋଡେଇ ଦେବି ଆଉ କଣ।
ଆକୁ ମୁଁ କିଣିଛି। ଆକୁ ବା ମୁଁ କିଣିଛି।
ଧୋତି କିଣାର ଗୋଟେ ପଇସା ଯିବ ନା ନାଇଁ? ଏଇ ଗୋଟେ
ଜଇଁ ପୁଅ, ଝିଅ ତ ଧୋତିଟାକୁ ଖୋଲି ନେଲା, ଆଉ ତମେ ଅଣ୍ଡରୱାରଟା ଖୋଲିନଉନ, ରାତିରେ ପିନ୍ଧିବାକୁ ସୁବିଧା ହବ।
ହଁ, ଦେଖିଲି ବା। ଆରେ ସେଥିରେ ମୂର୍ତ୍ତି ତା ଅବସ୍ଥା ଅଛି ଟି, ସେଇଟା ତମେ ପିନ୍ଧିକି ପଳା।
ହଁ।
ଦୈବରେ, ତୁ କଣ କଲୁ? ଯୋଉମାନଙ୍କ ପାଇଁ ଅନ୍ୟାୟ ଅଧର୍ମରେ ମୁଁ ପଇସା ଇନକମ କଲି, ସେମାନେ ଆଜି ମତେ କି କଲବଲ କରି ଏ ଘରୁ ତଡୁଛନ୍ତି ଦେଖିବା।
ଆହା ହା ହା, ଭାରି କଷ୍ଟ ବାପା।
ହଉ।
ଏଇ ମୁଁ କଣ କହୁଥିଲି କି, ଇଏ ରହିଥା ଟିକେ।
ହଁ, ସେଇଟା ଦେଇଦେ, ଦେଇଦେ, ନେଇକି ଯା। ହଁ, ଦେଇଦେ।
ବାପା, ଇଏ ବାଡ଼ିଟା ଆଉ ଦେଖିଚିଟାକୁ ନେଇକି ଯାଇଥା।
ଓ।
କାହିଁ କହିଲ? ପୁରୀ ବଡ଼ଦାଣ୍ଡରେ ଭିକ ମାଗିବାକୁ ସୁବିଧା ହବ, ଆଉ ଖରାବେଳେ ଚାଲିବାକୁ ଭଲ ସୁବିଧା ହବ। ନିଅ, ମୁଁ ରଖିବି କାହିଁକି?
ନାଇଁ, ତୁ ରଖ, ତୁ ରଖ, ତୁ ରଖ। ଏଥିରେ ତୁ ଖେଚେଡ଼ି କରିବୁ, ତୁ ଗେଫିବୁ, ତାକୁ ବି ଖୁଆଇବୁ।
ହଁ ହଁ, ତା ନୂଆ,
ମୋର ଦରକାର ନାହିଁ, ମୁଁ ଯାଉଛି।
ଭଲ ହେଲା ନୂଆ ଡେକ୍ଚି।
ଏପର୍ଯ୍ୟନ୍ତ ଯାଇନ ଶ୍ୱଶୁରେ?
ଆଁ?
ଏପର୍ଯ୍ୟନ୍ତ ଯାଇନ ନା ଯିବାକୁ ଇଚ୍ଛା ହଉନି?
ଯାଉଛି। ଏ ବାପା, ଏ ଉଦୁଉଦିଆ ଖରାବେଳଟା, ବୁଢା ଲୋକଟା, ମୁଁ କେମିତି ଯିବି କହିଲୁ? ସେ ଟୁଲା ଅଟୋଟାକୁ ଟିକେ ଡାକି ଦିଅନ୍ତୁନି, ସେଇଥିରେ ଚାଲି ଯାଆନ୍ତି।
ଆହା,
ଆଉ ଟଙ୍କା ଦବ କିଏ?
କାଇଁ ମୋ ଝିଅ ମଇନା?
ହଁ, କଣ ମୁଁ ପଇସା ଦେବି?
ହଁ,
ମୁଁ କାହିଁ ପଇସା ଦେବି ବା? ଆଉ ତମ ଭଳିଆ ଲୋକ ପାଇଁ ଆଉ ମୁଁ କାହିଁ ପଇସା ଗୁଡ଼ା ଆତ୍ମସାତ କରିବା? କାହିଁ, ତମର ପରା ପଦ୍ମଚରଣ କାର ଅଛି, ସେଇଥିରେ ଚାଲିକି ପଳଉନ।
କହିଲ ତୁ ମୋ ଝିଅଟି?
କାହିଁ, ଅସୁବିଧା କଣ?
ନାଇଁ ନାଇଁ, ତୁ ମୋ ଝିଅଟି ନା ତୋ ବୋଉ ବୁଲି ବୁଲିକି ଅନ୍ୟ କାହାଡୁ ତତେ ଜନ୍ମ କରିଥିଲା?
ଯେସାକୁ ତେସା।
ଛି ଛି ଛି, ଥୁ। ତୁ ତ ଛୁଆ।
କଣ ହେଲା? କଣ ହେଲା? କଣ କହିଲ? ମୁଁ ବାର ଜାତୀୟ ପିଲା?
ହଁ।
ମୁଁ ବାର ଜାତୀୟ ପିଲା?
ହଁ।
ହଇ ହାଁଟା କରିକି ଅନେଇଛ କଣ ବା? ଆଏ ଧରୁନ, ନାଦି ପକା ନା।
ଆରେ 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 ଆରେ, ଏ ତମେମାନେ ତାଙ୍କୁ ମାରୁଛ କାହିଁକି?
ଆରେ ତା କର୍ମ ଭାଇ, ଏଇଟା ଟେଲର, ଏଇଟା ଫିଲ୍ମ ବାକି ଅଛି।
ନା, ତାଙ୍କ କର୍ମ ଫଳ ପାଇଁ ସେ ଅନୁତପ୍ତ।
ଆଁ,
ଆରେ ସେ ଏ ସମାଜ ଆଗରେ ଜଣେ ଭଲ ମଣିଷ, ଆଉ ଦାନ ଧର୍ମ ପାଇଁ ଏ ସମାଜରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନିଅ ଏ ପେପର ପଢ଼।
ଏ ସିଏ ପଢିପାରିବେନି, ମତେ ଦିଅ, ତାଙ୍କର ପାଠ କମ।
କଣ ଲେଖା ହେଇଛି?
ବାପା, ବାପା,
କାହିଁ ବାଡ଼େଇଲ?
ବାପା।
ବାପା ଡରୁଛନ୍ତି। ବାପା ଆଇଲ, ଇଆଡ଼ିକି ଆଇଲ ବାପା।
ନା, ବାହାରକୁ ଆସ, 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 କେହି କିଛି କରିବେନି, ଆସ।
ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ ବାପା।
ହଁ। ଏ ବୋପା, କ୍ଷମା।
ଚାଲ, ଗୋଡ଼ ଧରୁଛି, ଗୋଡ଼ ଧରୁଛି, ଭୁଲ। ଘରକୁ ଚାଲ, ଘରକୁ ଚାଲ ବାପା, ଘରକୁ ଆସ।
ଆଉ
ଘରକୁ ଯିବ ନାହିଁ? ନାଇଁ ବାପା, ମୁଁ ସତ କହୁଛି, ଘରକୁ ଚାଲ, ଜମା ବାଡ଼େଇବିନି।
ନାଇଁ, ଆଉ
ଠାକୁର ଘର ପଲଙ୍କ ଉପରେ ବସି ତମକୁ ପୂଜା କରିବି ବାପା। ଚାଲ, ଭିତରକୁ ଚାଲ ବାପା। ମୋର ଭୁଲ ହେଇଛି, ଏଠି କାନ ଧରି 10 ଗଣୁଛି, 1, 2, 3, 4। ନାଇଁ ଥାଉ, ଆଉ ନାଇଁ, ପେଟଟା କଣ?
ଆଉ କଣ ଭିତରକୁ ନେଇକି ପୁଣି କୁନ୍ଦିବ ନା କଣ?
ନାଇଁ ବାପା,
ଆଉ
ନାଇଁ ଶ୍ୱଶୁର, ତମକୁ ଆଉ ବାଡ଼େଇବୁନି, ଏ ଭଗବାନ ପରି ତମକୁ ଆମେ ପୂଜା କରିବୁ।
ହଁ ନା, ପୂଜା କରିବୁ। ହଁ ହଁ ବାପା, ଆମର ଭୁଲ ହେଇଛି।
ହେ ପ୍ରଭୁ, ଏ ସମୟର ସବୁ ଖେଳ। ଏ ସମୟ ଚକ ଆମକୁ ଯୁଆଡ଼େ ନେବ ଆମେ ସିଆଡ଼େ ଯିବା।
ଥରେ ଦେଖିଯାଅ ସପନ, ତମ ରାନୀ ତମ ବିନା କେମିତି ବଞ୍ଚିଛି। ଆଖି ଲୁହକୁ ସାଥୀ କରି ଗୁମୁରି ଗୁମୁରି କାନ୍ଦୁଛି। ତମର ସେ ମିଠା ମିଠା କଥା, ତମର ସେ ଚେହେରା ମୋ ଆଖି ଆଗରେ ଯେମିତି ନାଚି ଯାଉଛି, ନାଚି ଯାଉଛି ମୋ ଆଖି ଆଗରେ।
ରାନୀ, ତମେ?
ତୋ ପ୍ରେମ ମୋ ପ୍ରେମ ରହିଥା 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 ରହିଥା।
ତମେ ବଞ୍ଚିଛ ସପନ?
ହଁ ରାନୀ, ସେଦିନ ଘନା ଘୁଷୁରିଆ କଥାରେ ସେ ଶିବାଟା ମତେ ମାରି ମାରି ଅଚେତ କରିଦେଲା, ଆଉ ତାପରେ ନେଇକି ନଈରେ ଫିଙ୍ଗିଦେଲା। ଆଉ ନଈ ସ୍ରୋତରେ ମୁଁ ଭାସି ଭାସି ଯାଇକି ପହଞ୍ଚିଲି ଗୋଟେ ଶବର ପଲ୍ଲୀରେ। ଆଉ ସେଇ ଶବର ପଲ୍ଲୀର ଲୋକମାନେ ମତେ ନୂଆ ଜୀବନ ଦେଲେ।
କଣ ହେଲା? ସେ ବେଇମାନ ଶିବାଟା ମୋ ଶଙ୍ଖା ସିନ୍ଦୁର ଛଡେଇ ନେଇଛି।
ହେଲେ ରାନୀ, ତମେ ଏପର୍ଯ୍ୟନ୍ତ ବାହା ହେଇନ?
ତମେ ତ ମୋ ଆରମ୍ଭ, ତମେ ବି ମୋ ଶେଷ। ପ୍ରତିଶ୍ରୁତିରୁ ଓହରି ଯାଇଥାନ୍ତି କେମିତି କହିଲ?
କିନ୍ତୁ ମୋ ଜୀବନ ଉପରେ ଭରସା ନାହିଁ ରାନୀ। ସେ ଘନା ଘୁଷୁରିଆ ଲୋକମାନେ ମତେ ଯେମିତି ଖୋଜୁଛନ୍ତି ନା, ମତେ କେବେ ନା କେବେ ମାରିଦେବେ। ଭଲ ହବ ତମେ ଆଉ କୋଉଠି ବାହା ହେଇଯାଅ।
ନାଇଁ, ତମେ ଏଇଠି ରହିବ, ମୋ ପାଖରେ ରହିବ। ଦେଖିବା ତମର କିଏ କଣ କରିବ।
ନାଇଁ ରାନୀ, ସେମାନଙ୍କର ହାତ ବହୁତ ଲମ୍ବା, ଆମେ ସେମାନଙ୍କୁ ପାରିବାନି ରାନୀ। ଶୁଣ, ମୁଁ ଥରେ ଆସୁଛି ରାନୀ, ମୁଁ ଆସୁଛି।
ଏଇ ସପନ।
ରହିଥା ରହିଥା।
ମୋ ପିଛରେ ତମେ ବହୁତ କାନ୍ଦିଲଣି ରାନୀ, ତମେ ଅପେକ୍ଷା କର। ମୋ ମନ କହୁଛି ଆଉ କିଛି ଦିନ ପରେ ଆମ ପରିବେଶ ତ ସବୁ ଭଲ ହେଇଯିବ। ଅପେକ୍ଷା କର ରାନୀ, ମୁଁ ଆସୁଛି ରାନୀ, ଆସୁଛି।
ହେଲେ ମୁଁ ବିଧବା ବେଶରେ ନାଇଁ, ମୁଁ ଆଜି ଶଙ୍ଖା ସିନ୍ଦୁର ପିନ୍ଧିବି, କନିଆ ବେଶରେ ସଜ ହେବି। ହଁ, କନିଆ ବେଶରେ ସଜ ହେବି ମୁଁ।
ରାନୀ, ଏଇ ଲୋକଟା ସେଦିନ ମତେ ମାରିକି ନଈକି ଫିଙ୍ଗି ଦେଇଥିଲା, ଏଇ ଲୋକଟା ରାନୀ।
ବିଶ୍ୱାସଘାତକ, ବେଇମାନ, ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ, ମୋ ସହିତ ନାଟକ କରୁଛୁ। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଆଲୋ, କାହିଁକି ଅଟକି ଗଲୁ? ମାରିଦେ, ମାରି ମାରି ମାରିଦେ ଲୋ ରାନୀ ମତେ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟର ସମାପ୍ତ ହେଇଯିବ।
ନାଇଁ ରାନୀ,
ମାରିଦେ ମତେ, ଜୀବନରୁ ମାରିଦେ।
ଆରେ ନାଇଁ ରାନୀ, ସେଦିନ ଶିବାର କିଛି ବି ଭୁଲ ନଥିଲା। ସେ ତା ବାପାର ଠିକଣା ପାଇବା ପାଇଁ ଏମିତି ଅନ୍ଧ ହୋଇ ପଡ଼ିଥିଲା ଯେ ସେମାନେ ଯାହା କହୁଥିଲେ ତାଙ୍କ କଥାରେ ସେ ଉଠ ବସ ହଉଥିଲା।
ମତେ କ୍ଷମା କରିଦିଅ ସପନ ବାବୁ।
ଆରେ ଏ ସପନ,
ମୁଁ ମୋ ବାପାର ପରିଚୟ ପାଇଁ ମୁଁ ଏସବୁ କରିଛି। ଏଇଠି ମୋ ତଣ୍ଟି ଚିପି ମାରିଦିଅ ମତେ।
ଆରେ ଦେଖ, ତମେ ଯେତେବେଳେ ତମ ନିଜ ଭୁଲ ବୁଝିପାରି ଅନୁତାପ କରିଛ, ଆଠୁ ବଡ଼ ଶାସ୍ତି ଆଉ କଣ ଅଛି କହିଲ? ମୁଁ ତମକୁ କ୍ଷମା କରିଦେଇଛି।
ସପନ, ସେଦିନ ଶିବାର ବି କିଛି ଭୁଲ ନଥିଲା। ଆଉ ହଁ, ସେଇ ଶିବା ପାଇଁ ତମେ ଆଜି ସୁରକ୍ଷିତ।
ହଁ ସପନ ବାବୁ, ମୁଁ ବଡ଼ ଭୁଲ କରିଦେଇଛି।
ଆଚ୍ଛା, ମୋ ରାନୀ କି ମୋଠୁ ତମେ ମତେ ଦୂରେଇ ଦବନି ତ?
ନାଇଁ ସପନ ବାବୁ, ମୁଁ ମୋ ରାନୀ ଜାଣିଛି ତମ ପାଖେ ସବୁବେଳେ ଖୁସିରେ ରହିବ।
ମୋ ରାନୀକି ମତେ ଫେରେଇ ଦିଅ।
ଖାଲି ସେତିକି ନୁହଁ ଶିବା, ମୁଁ ବି ତୋ ବାପାଙ୍କୁ ଫେରେଇ ଆଣିଛି।
ବାପା, ମୋ ବାପା କୋଉଠି
ହଁ ତୋ ବାପା, ହଁ ତୋ ବାପା, ଯୋଉ ବାପାକୁ ତୁ ନିଜ ହାତରେ ମାରି ଦେଇଥିଲୁ ସେ ତୋ ବାପା ଏ ସହରରେ ରହୁଥିଲେ।
କୋଉଠି ଅଛନ୍ତି ବାପା?
ସମୟ ବାବୁ, ଓ ସମୟ ବାବୁ।
ଶିବା! ଆରେ ଏ ବାପା, ତୋ ସହ ମୋର ଦେଖା ହବ ବୋଲି ମୁଁ କେବେ ବି ଭାବିନଥିଲି ରେ।
ମତେ କ୍ଷମା କରିଦିଅ ବାପା। ତମେ ମୋ ପାଖରେ ଥାଇ ବି ମୁଁ ତମକୁ ଚିହ୍ନି ପାରିନଥିଲି, ଅଥଚ ଏଇ ହାତରେ ମୁଁ ତମକୁ ମାରି ଦେଇଥିଲି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ କ୍ଷମା କାହିଁ ମାଗୁଛୁ? ଆମେ ତ ସବୁ ସମୟର ଦାସ। ସମୟଟା ଆମକୁ ଯୁଆଡ଼େ ଟାଣି ନେବ, ଆମେ ସିଆଡ଼େ ଯିବାକୁ ବାଧ୍ୟ।
ମୁଁ ଆଜି ବହୁତ ଖୁସି। ମୋ ରାନୀ ତା ଖୁସିର ସଂସାର ପାଇଯାଇଛି, ଆଉ ମୁଁ ମୋ ବାପାକୁ ବି ପାଇସାରିଛି। ଆଉ ବାକି ରହିଲା ମୋ ରାନୀ। ମୋ ରାନୀକୁ ସପନ ବାବୁ ତା ହାତରେ ଶଙ୍ଖା ଆଉ ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ସଧବା ସଜେଇ ଦେବେ। ଆଉ ମୋ ରାନୀ କେବେ ହେଲେ କହିବନି ତା ଆଖିର ଜନମ କାନ୍ଦିବା ପାଇଁ।
ଆରେ କାହିଁକି ତମେ ମତେ ମାରୁଛ? ମୋର ଭୁଲ କଣ?
ଆବେ ଭୁଲଟା ତୋ ଭାଇର।
ଆରେ ଭୁଲଟା ତୋର ବି।
ଆରେ କଣ?
ତୋ ଭାଇ ଅମ୍ବିକା ଜଗଦେବର ଭଉଣୀକି ଉଠେଇ ନେଇ ବାହାଘର ଲାଗିଥିବା ଝିଅକୁ ଉଠେଇ ନେଇ ବାହା ହେଇଗଲା।
ତୁ ଅମ୍ବିକା ପ୍ରସାଦ ଝିଅକୁ ଉଠେଇ ଆଣି ସଟାର ପରେ ସଟାର କରି ଚାଲିଲୁ, ସେଥିପାଇଁ ତୁ ଶଳା ଆଜି ରାମ ନାମ ସତ୍ୟ ହେ।
ତୋତେ ଘନା ଘୁଷୁରିଆ ତଡ଼ପେଇ ତଡ଼ପେଇ ମାରିବ।
ଓଏ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ମୁଣ୍ଡକୁ ପିତ ଚଢିଲେ ନାଚେ ଖାଲି ତାଥେଇଆ ତାଥେଇଆ।
ଦେଖ ଘନା ଘୁଷୁରିଆ, ତୋର ମୋର କିଛି ଦୁଶ୍ମନ ନାହିଁ। ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଦୁଶ୍ମନ ଯଦି ନାହିଁ ତାହେଲେ କରିଦେବ। ଶୁଣ, ସେ ସାଲା ଚୋର ଚଣ୍ଡାଲ ଚୁତିଆ ତ ମଝିଆ ଭାଉଜକୁ ମୁଁ ଟିକେ ଗିଲୋ କରିଦେଲି, ତ ବଡ଼ ଭାଇ ସାଲା ମତେ ଠେଙ୍ଗାର ପିଟିଲା। ଆଜି ମୁଇଁ ତାର ଗୋଟାଏ କଲିଜା ଛିଡ଼ାଇ ଦେବି।
ନାଇଁ ଘନା ଘୁଷୁରିଆ, ପ୍ଲିଜ ତୁ ମତେ ମାରନା। ମୁଁ ମରିଗଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି।
ମୁଇଁ ତ ସେଇଆ ଚାହୁଁଛି। ଆଗ ତୁଇ ମରିବୁ, ତାପରେ ତୋ ବଡ଼ ଭାଇ ଭାଉଜ ମରିବ, ତାପରେ ସେ ସାଲା ତା ମଝିଆ ଭାଇ ମରିବ। ମୁଇଁ ସେ ନେନାକୁ ବିହା ରେ ବିହା।
ଘନା ଘୁଷୁରିଆ, ତୁ ପଛେ ମତେ ମାରିଦେ, ମୁଁ ହସି ହସି ଜୀବନ ଦେଇଦେବି।
ହଁ,
ମୋ ଭାଇମାନଙ୍କ ପାଇଁ ମୁଁ ହସି ହସି ବଳି ଚଢ଼ିଯିବି। ମାରିଦେ ମତେ, ହେଲେ ମୋ ଭାଇମାନଙ୍କର କିଛି କରନି।
ହେ ଉପରବାଲା, ଓଇରେ ତୋ ମଝିଆ ଭାଇ ତୋତେ ମରଲା, ସାଲା ଘରୁ କାଢି ଦେଲା। ତୁଇ ତ ସାଲା ଗାନ୍ଧୀ ଗୋପବନ୍ଧୁ ସାଲା ସୁଭାଷ ବୋଷର ଅଣନାତି ବାହାରିଲୁଲେ।
ପ୍ରତି ଏତେ ପ୍ରେମ ଦେଖଉଛୁ, ସାଲା ତତେ ଟିକେ ଲାଜ ଲାଗୁନି? ମୁଇଁ ତତେ এখন ମାରିଦେବେ। ଆରେ ମାର ବେ ସାଲା।
ବସ୍, ଏଇଟାକୁ ଆମେ କଣ କରିବୁ?
ଏ ଶୁଣ ସାଲା, ସେଠେଇ ଦୁଇ ଜଣ ଭିକାରୀ ଆସୁଛନ୍ତି। ଶୁଣ, ଏ ସାଲାକୁ 1000 ଟଙ୍କା ଦେଇଦବ। ଶୁଣ, ସେ ସାଲାକୁ ପୋଡ଼ିଦେବେ। ଅରେକ আর ମୁହେକେ ଏକେ ଗାମୁଛା ଗୁଡ଼ାଇ ଦେବ, আর ମୁହେଁ କେହି ଦେଖି ନ ପାରିବେ। ହ୍ୟାଲୋ।
ବସ୍, ଠିକ ଅଛି।
ମୁଇଁ ସାଲା ଘନା ଜାତିରେ ସମାଖିଆ ବିନ୍ଦାସରେ ଥିଲେ ନାଚେ ଖାଲି ତାଥେଇଆ ତାଥେଇଆ।
ଓ ବାବୁ, ଏଠିକି ଟିକେ ଶୁଣିବ?
ଶୁଣ, ତମକୁ 1000 ଟଙ୍କା ଦିଆଯିବ।
ଆମକୁ ଡାକିଲ ବାବୁ?
ହଁ, ତମକୁ ଡାକିଲୁ। ତମକୁ 1000 ଟଙ୍କା ଦିଆଯିବ, ଏ ଶବଟାକୁ ପୋଡ଼ିଦବ। ସେଠି କିରୋସିନି ଆଉ କାଠ ବି ଅଛି।
ମୁଁ ଏ ସବୁଟାକୁ ପୋଡ଼ିଦେବି?
ହଁ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଏ ତମେ ରାଜି ହେଇଯାଅ। 2 ଦିନ ହେଲା ଟଙ୍କାଟିଏ ବି ଆମ ପାଖରେ ନାହିଁ। ଏସବୁଟାକୁ ଜାଳିଦେବା ଆଉ 1000 ଟଙ୍କାର ମେଡିସିନ କିଣିବା।
ହଉ ରହ ରହ, ହଉ ଦିଅନ୍ତୁ ବାବୁ, ମୁଁ ଏ ଲୋକଟାକୁ ଜାଳିଦେବି।
ଆବେ ଟାକା, ଏ ଟାକା ପଇସା ଦେବେ।
ହଁ, ନେ ପଇସା ଧର, କାମ କର, ଚାଲେ ବାଗା।
ଏଇ ଧୀରେ ଧୀରେ ଅନ୍ଧାର ଗଡ଼ିବାକୁ ଲାଗିଲାଣି। ଚାଲ ଆମେ ସବୁକୁ ଜାଳିଦେବା ଆଉ ଗାଧୁଆ ପାଧୁଆ ହେଇ କୁଡ଼ିଆକୁ ଚାଲିଯିବା।
ଯମୁନା,
କଣ ହେଲା?
ଯବାନ ଟୋକାଟା ପରି ଲାଗୁছিল, ଦେହ ସାରା ରକ୍ତ ଜୁଡୁବୁଡୁ।
ହଁ,
କିଏ କାହିଁକି ଏ ପିଲାଟାକୁ ଏମିତି ଭାବରେ ମାରିଦେଲା କେଜାଣି? ତାକୁ ଥରେ ଜାଳିଦେବା ଆଗରୁ ତାକୁ ଥରେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ହଉ ତମେ ଦେଖ, ମତେ କିନ୍ତୁ ଡର ଲାଗୁଛି।
ଆଲୋ, ଡର ମାଡ଼ିବ କାହିଁକି? ମୁଁ ପରା ତୋ ପାଖରେ ଅଛି। ହଉ ରହ, ତୁ ରହ, ମୁଁ ଆଗେ ଦେଖେ।
କଣ ହେଲା? ଏବେ ବା କେତେ କଥା କହୁଥିଲ, ଡରିଗଲ କି?
ଯମୁନା,
କଣ ହେଲା? କଣ ହେଲା କହୁନ?
ଆଲୋ, ଆମ ଜୀବନଟାକୁ କିଏ ମାରିଦେଇ
ଆରେ ଆରେ ଉଠରେ, ଏଇ କଥା କହ। ନାଇଁ, ମୋ ଜୀବନର କିଛି ହେଇନି। କିଏ ଏମିତି ଆମକୁ ଠକି ଯାଉଛି ନା, ଡରେଇବା ପାଇଁ ଏସବୁ କାମ କରିଛି। ଏ ଜୀବନ, ଆରେ ସବୁ ଦେହରେ ଧୂଳିମୂଳି ହେଇଛି କେମିତି? କଣ ପାଇଁ ରାସ୍ତା କଡ଼ରେ ଶୋଇଛୁ? ଆରେ ଉଠ, ଏ ଜୀବନ, ଆରେ ଉଠ କହୁଛି।
ଆଉ ସେ ଉଠିବନି ଲୋ ଯମୁନା। ମୋ ଭାଇଟା ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛି।
ଭାଇ,
ଏ ଯମୁନା, ଆଲୋ ମୋର ଗୋଟିଏ ଆଖି ଫୁଟିଗଲା ଲୋ, ମୋର ଗୋଟିଏ ପାଖ କଲିଜା ନଷ୍ଟ ହୋଇଗଲା।
ନା
ଆଲୋ ଏବେ ତୁ କହ, ମୁଁ ବଞ୍ଚିବି କେମିତି?
ନା, ସେ କୁଆଡ଼େ ଯାଇପାରିବନି। ସେ ମତେ ଠକି ଦେଇ କୁଆଡ଼େ ଯାଇପାରିବନି ସିଏ। ହେ ଜୀବନ, ଉଠରେ, କଥା କହ। ତୁ ମତେ ଏକା କରି ଚାଲି ଯାଇପାରିବୁନି ରେ ଜୀବନ। ଏ ଜୀବନ, ଆରେ ମୁଁ ତୋତେ କଥା ଦଉଛି ରେ, ମୁଁ ତୋତେ ଆଉ କେବେ ବି ବାହାରକୁ ଛାଡ଼ିବିନି, କେବେ ବାହାରକୁ ଛାଡ଼ିବିନି। ମୁଁ ତୋତେ ମୋ ବଡ଼ କାନିରେ ଘୋଡ଼େଇ ରଖିବି ରେ।
ସବୁ ସୁଖ ସରିଗଲା ଲୋ ଯମୁନା, ସବୁ ସୁଖ ସରିଗଲା।
ଏ ଜୀବନ, ଏ ଜୀବନ।
ଯେଉଁମାନଙ୍କୁ ମୋ ହସି ଖୁସି ବଳି ଦେଇ ମଣିଷ କରିଥିଲି, ସେମାନେ ସମସ୍ତେ ମତେ ଥୁଣ୍ଟା ବରଗଛ ସଜେଇ ଦେଲେ। ସୁଖ ମୋ ଭାଗ୍ୟରେ ନାହିଁ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ। ଜୀବନ କାନ୍ଦୁଛି ଗଇଁ ଗଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ସତରେ ଡାର୍ଲିଂ, ତମ ବିନା ନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏଇ ମତେ ନା ତମ ସହିତ ନେଇ ଚାଲୁନ।
वाह वाह, क्या गाल है, टमाटर जैसे लाल है, चूमने को दिल करता है, लेकिन तुरी नाराज की सवाल है। ହ୍ୟାଲୋ, କାଇଁ ଖାଲି ଦୂରେଇ ଯାଉଛୁ ତୁଇ? ଆ କଣ ଆ
ବାহ ବାହ ବାହ, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ, କଳଙ୍କିନୀ ବେଶ୍ୟା। ଆଲୋ, ତୋରି ପାଇଁ ମୋ ଭାଇ ଚାଲିଗଲା, ଭାଉଜ ଚାଲିଗଲା, ମୋ ସାନ ଭାଇଟାକୁ ତୁ ପ୍ଲାନ୍ କରି ମର୍ଡର କରିଛୁ। କବି ସେଇଥିପାଇଁ ଲେଖିଛନ୍ତି ଲୋ, ନାରୀ ତୁ ହିଁ ଦେହ ପାଇଁ କ୍ଷତିକାରକ, ତୋଠାରୁ ବହୁତ ଭଲ କୀଟନାଶକ।
ଏ।
ଶୁଣ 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 ଶୁଣ, ମୁଇଁ ମାନୁଛି ନାରୀ କୀଟନାଶକ, କିନ୍ତୁ जब पुरुष दुर्बल होता है ना, ନାରୀ ମୋରି ପରି ପୁରୁଷ ପାଖ ଆଉଜି ଯାଆନ୍ତି।
ଦୁର୍ବଳ
ତୁଇ ସାଲା ଦୁର୍ବଳ, କାହିଁକି ମାଇକିନାକୁ ପଦାର ଛାଡ଼ିଲୁ?
ଅବିକା ଦେଖାଉଛି ତତେ ଦୁର୍ବଳ, ତତେ ଦେଖେଇବି ତତେ ଅବିକା ମୁଁ କେତେ ଦୁର୍ବଳ।
ଆଉ ଦୁର୍ବଳ ନୁହଁ ତ ସାଲା।
ଉପରେ ହାତ ଉଠେଇ ଦେଲୁ। ଆରେ, ମୋର କିଛି ଦୋଷ ନାହିଁ। ଏ ଶଳା ମାଇକିନିଆଟା ମୋରା ଗାଲି ମେ ଫୁଲହାର ହୋକର ପଡ଼ ଗୟା। ମୁଁ କଣ କରିବି ପୁରୁଷ?
କେଡ଼େ ମିଛୁଆ ଲୋକ ତମେ। ହଁ, ତମେ ମୋ ନାଁଟା କଣ ଦେଇ ଦଉଛ?
ଆଲୋ ଏ ଛାଡ଼ଲୋ, କହିବିନି। ହଉ ଶିବ, ମୋର କିଛି ଦୋଷ ନାହିଁ, ମୁଁ ଯାଉଛି ମୋ ବାଟ ବାଡ଼ି କରି।
ଆବେ ହେ ଘନା ଘୁଷୁରିଆ ଓରଫ ଘନଶ୍ୟାମ, ମୁଇଁ ସଲାଟି ଶିବା, ତୋର ପାପ ଭାରଟା ବଢିଗଲା ରେ। ଆଉ ଏ ଶିବାଟାକୁ ତୁ ମଣିଷରୁ ମେସିନ ସଜେଇ ଦେଇଛୁ, ଆଉ ସେଇ ମେସିନ ସଜେଇବାର ପରିଣତି ତୁ ପାଇବୁ ରେ ଘନଶ୍ୟାମ। ମୁଇଁ ତୋତେ ଆଜି ଛାଡ଼ିବିନି ରେ ଘନଶ୍ୟାମ।
ମୁଇଁ ସାଲା ଘନା ଘୁଷୁରିଆ ସବାଖିଆ, ମୁଣ୍ଡକୁ ପିତ ଚଢିଲେ ହାଣେ ଖାଲି ବାହାରେ ରକ୍ତ। ମୁଇଁ ସାଲା ଘନା।
ଏ ରୋହନ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ କରିବିନି, ମତେ କ୍ଷମା କରିଦିଅ ତମେ।
କ୍ଷମା?
କାନ ଧରୁଛି ତମେ।
ତୋ ଭଳି ନାରୀ କି ପୁଣି କ୍ଷମା?
ଇଏ ମୁଁ କଣ କଲି? ତମେ ଇଆଡ଼େ କଣ ଆଇଲଣି? ମାରିବ ନା। ମୋର ଭୁଲ ହେଇଯାଇଛି,
ଘରକୁ ଛାରଖାର କରି ତୁ ମତେ ମାଗୁଛୁ କ୍ଷମା?
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦି।
ନାଇଁ ରେ ରୋହନ, ଆରେ ତୁ ତାକୁ ମାର ନା, ତାକୁ ତୁ ଛାଡ଼ିଦେ। ତା କଥା ଆଇନ ବୁଝିବ, ତାକୁ ତୁ ଆଇନ ହାତରେ ଛାଡ଼ିଦେ।
ରୋହନ, ତତେ ଜେଲ ହେଇଗଲେ ଆମର ଏ ଅବସ୍ଥାରେ କିଏ ବୁଝିବ ଆମର? ତାକୁ ଛାଡ଼ିଦେ, ତା କଥା ଆଇନ ବୁଝିବ।
ଏ ରୋହନ, ତମେ କଣ ମତେ ପୋଲିସ ଷ୍ଟେସନ ପଠେଇଦବ? ମୁଁ ତମର ପରା ନେନା।
ଆଉ ଶାନ୍ତ ପାଇଗଲା ଏ ଧରଣୀ, କଳୁଷ ମୁକ୍ତ ହେଇଗଲା ଏ ସମାଜ। ଏ ଘନା ଘୁଷୁରିଆକୁ ସବୁଦିନ ପାଇଁ ଜୀବନରୁ ମୁଁ ହଟେଇ ଦେଲି।
ଭାଇ, ତମକୁ ଏବେ ଫାଶୀ ହେଇଯିବ, ତମେ ତମ ଭଉଣୀକି ଛାଡ଼ିକି ବଞ୍ଚିବ କେମିତି ଭାଇ? ଏ ରାନୀ।
ତୁ କାନ୍ଦେ ନା ଲୋ ରାନୀ, ତୁ ଏବେ ହସ୍। ଏ ଶିବା ଭାଇଟାକୁ ତୋର ଫାଶୀ ହେଇଗଲେ ସିଏ ଆର ଜନ୍ମରେ ତୋ କୋଳରେ ପୁଅ ହେଇ ଜନ୍ମ ହବ ଲୋ। ତୁ ହସ୍, ଆହୁରି ହସ୍। ଆଉ ତୋର ସବୁ ସୁଖ ଛଡ଼େଇ ନେଇଥିଲି ମୁଁ, କଥା ଦେଇଥିଲି ତୋତେ ସବୁ ସୁଖ ମୁଁ ଫେରେଇ ଦେବି। ଆଜି ସେ ସବୁ ସୁଖ ମୁଁ ତୋତେ ଫେରେଇ ଦେଲି ଲୋ। ଆଉ ତୁ କେବେ ବି କହିବୁନି ତୋ ଆଖିର ଜନମ କାନ୍ଦିବା ପାଇଁ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେଇ ନିଆଁ ଭୁଲି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେଇ ନିଆଁ ଭୁଲି। ସ୍ୱରେ ଲାଗିଲ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଯାତ୍ରା ଦର୍ଶକ ବନ୍ଧୁ, ଏଠି ଶେଷ କରୁଛୁ ଆଜିର ମଞ୍ଚସ୍ଥ ନାଟକର କାର୍ଯ୍ୟକ୍ରମ। ନମସ୍ତେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟ।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କରମି। ଓ ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଗୁସ୍ସା କଲେ କାଇଁ କରମି କାଲି ତେରେ ଚିତେ, ଟାଇମ୍ ନାଇଁ ମିଲୁଛି ଭେଟିବାକେ ମତେ, ହେଲେ ଅବଝା କାଇଁ କରମି ଘରେ।
ତମେ ଯିବ ଏଠିକି ଆସିବ, ଆଜି ନହେଲେ କାଲି ସିଓର ପଟିବ। ଲଭ୍ କରି ଧନ ତତେ ଦେବିନି ଧୋକା, ଲୋକାଲ ପିଲା ମୁଁ କାଚ ମାର୍କା। ଲଭ୍ କରି ଧନ ତତେ ଦେବିନି ଧୋକା, ଲୋକାଲ ପିଲା ମୁଁ କାଚ ମାର୍କା। ମୋ ଓଡ଼ିଶାର, ମୋ ଓଡ଼ିଶାର ଦାରୁ ଠେଙ୍ଗ ଟୋକା, ମୋ ଓଡ଼ିଶାର ଦାରୁ ଠେଙ୍ଗ ଟୋକା, ମୋ ଓଡ଼ିଶାର ଦାରୁ ଠେଙ୍ଗ ଟୋକା।